ମାତୃଭାଷା ଜନସଚେତନତା ସୃଷ୍ଟିର ମାଧ୍ୟମ ହେଉ। ଓଡ଼ିଶା ସାନ୍ତାଳୀ ଡାକ୍ତର ସଂଘ ଆନୁକୂଲ୍ୟରେ ଅନୁଷ୍ଠିତ ଉଦ୍ଘାଟନୀ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଭାରତର ମହାଲେଖା ନିୟନ୍ତ୍ରକ ତଥା ମହାସମୀକ୍ଷକ ଗିରୀଶ ଚନ୍ଦ୍ର ମୁର୍ମୁ ମାତୃଭାଷା ମାଧ୍ୟମରେ ଶିକ୍ଷାଦାନ ଓ ଜନସଚେତନତା ସୃଷ୍ଟି କରାଗଲେ ଏହା ଅଧିକ ଫଳପ୍ରଦ ହେବ ବୋଲି କହିଥିଲେ। ପ୍ରତିକୂଳ ପରିସ୍ଥିତିର ସମ୍ମୁଖୀନ ହେଲେ ବି ସଫଳତାର ଶିଖର ସ୍ପର୍ଶ କରିବାକୁ ହେଲେ ସଂଘର୍ଷ ଓ ଉଦ୍ୟମ ଲୋଡ଼ା ବୋଲି ଶ୍ରୀଯୁକ୍ତ ମୁର୍ମୁ କହିଥିଲେ। ସାନ୍ତାଳୀ ଡାକ୍ତର ସଂଘ ଏହା ଉପରେ କାର୍ଯ୍ୟ କରୁଥିବାରୁ ସେମାନଙ୍କୁ ଉଚ୍ଚ ପ୍ରଶଂସା କରିଥିଲେ। ଏଥିସହ ଦେଶର ଗରିବ ଜନସାଧାରଣଙ୍କୁ ତ୍ୱରିତ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ସେ ସଂଘକୁ ପରାମର୍ଶ ଦେଇଥିଲେ। ସାନ୍ତାଳୀ ଡାକ୍ତର ସଂଘ ଆଗାମୀ ଦିନରେ ଜାତୀୟ ସ୍ତରରେ ଏପରି ଅନୁଷ୍ଠାନ ଗଠନ କରି ଦେଶର ସ୍ୱାସ୍ଥ୍ୟ କ୍ଷେତ୍ରରେ ଉତ୍ସର୍ଗୀକୃତ ସେବା ପାଇଁ ଉଦ୍ୟମ କଲେ ସେ ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଦେଶର ସଂରକ୍ଷଣ ବ୍ୟବସ୍ଥାକୁ ନକାରାତ୍ମକ ଦୃଷ୍ଟିରେ ନ ରଖି ଆଦିବାସୀ ଛାତ୍ରଛାତ୍ରୀମାନେ କଠିନ ପରିଶ୍ରମ ଓ ଶିକ୍ଷା ଉପରେ ମନୋନିବେଶ କଲେ ସାଧାରଣ ଛାତ୍ରଙ୍କଠାରୁ ଅଧିକ ପାରଦର୍ଶିତା ଦେଖାଇ ପାରିବେ ବୋଲି ସେ ନିଜର ମତ ରଖିଥିଲେ। ଏଥିପାଇଁ ସାନ୍ତାଳୀ ଡାକ୍ତର ସଂଘ ସେମାନଙ୍କୁ ମାର୍ଗଦର୍ଶନ ସହ ଉଦ୍ୟମ କରିବା ଉଚିତ ବୋଲି ଆହ୍ୱାନ ଦେଇଥିଲେ। ଏହାଫଳରେ ସେମାନେ ବ୍ୟବସ୍ଥାର ଉର୍ଦ୍ଧ୍ୱରେ ରହି ସଫଳତାର ଶୀର୍ଷରେ ପହଞ୍ଚି ପାରିବେ ବୋଲି ଆଶାବ୍ୟକ୍ତ କରିଥିଲେ ଶ୍ରୀଯୁକ୍ତ ମୁର୍ମୁ। ଏଥିସହ ଲକ୍ଷ୍ୟ ହାସଲ ପାଇଁ ସେମାନେ କଠୋର ପରିଶ୍ରମ ସହ ସାମାଜିକ ଗଣମାଧ୍ୟମର ସମ୍ପୂର୍ଣ୍ଣ ଉପଯୋଗ କରିବା ଦରକାର ବୋଲି ଶ୍ରୀଯୁକ୍ତ ମୁର୍ମୁ କହିଥିଲେ। ସଂଘର ସ୍ମରଣିକାକୁ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ମୁର୍ମୁ ଉନ୍ମୋଚନ କରିଥିଲେ। ଏହି ଅବସରରେ ଶ୍ରୀଯୁକ୍ତ ମୁର୍ମୁଙ୍କୁ ସଂଘ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଡାକ୍ତର ଚୈତନ୍ୟ ପ୍ରସାଦ ମାଝୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଝାଡ଼ଖଣ୍ଡ ସାନ୍ତାଳୀ ଡାକ୍ତର ସଂଘର ସଭାପତି ଜଗନ୍ନାଥ ସୋରେନ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ।
ବୁଝିପାରିବେ। ନିଜ ଭାଷାରେ ଏଇ ଜିନିଷ ଗୁଡ଼ାକ କଲେ ସେମାନେ ବୁଝିପାରିବେ। ଅନ୍ୟ ଭାଷାରେ ସେମାନେ କେତେ ଲୋକ ଜାଣୁନାହାନ୍ତି। ତେଣୁ ଆଜିକାଲି ସୋସିଆଲ ମିଡ଼ିଆ ଏତେ ଚାଲିଛି, ୟୁଟ୍ୟୁବରେ କି କିଛି କରିକି ଲୋକଙ୍କ ବୁଝରେ ଦେଲେ ଲୋକମାନଙ୍କ ପାଇଁ ସେଟା ଲାଭ ହେବ। ଆଉ ପିଲାମାନେ ଯେଉଁ ପାଠଶାଠ ପଢ଼ୁଛନ୍ତି, ତାଙ୍କୁ ବି ଗାଇଡ଼ କରିବା ଦରକାର ଅଛି। ବର୍ତ୍ତମାନ କ୍ୟାରିୟର କାଉନସିଲିଂ ବହୁତ କମ୍ ହେଉଛି। ସେମାନେ ଜାଣିପାରୁନାହାନ୍ତି ଦୁନିଆରେ କିଭଳି କ୍ୟାରିୟର ଅଛି। ଏ କ୍ୟାରିୟରରେ ସେମାନେ ଅଳ୍ପ ଜାଣିଛନ୍ତି, ଅଳ୍ପ ଏକ୍ସପୋଜର୍ ଅଛି, ତେଣୁ ବେଶୀ କିଛି ଆଗେଇ ପାରୁନାହାନ୍ତି। ଏଇ ବିଷୟରେ କଥା କହିବାର ଥିଲା।
ବ୍ୟୁରୋ ରିପୋର୍ଟ, ଶିମିଳିପାଳ ଖବର।